ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପି ବନେଇବା, ବିନା ପିଆଜ ରସୁଣରେ ମଟର ତରକାରୀ ବା ଘୁଗୁନି। ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମଟରକୁ ଆମେ ଆଗ ପ୍ରେସର କୁକରରେ ସିଝେଇ ନେବା। ସେଥିପାଇଁ ମୁଁ ପ୍ରେସର କୁକରରେ ସବୁ ମଟର ଦେଲି। ତାପରେ ଗୋଟେ ବେଲା ଆମେ ପାଣି ନେବା। ଆପଣଙ୍କ ମଟରର କ୍ୱାଣ୍ଟିଟି ଦେଖିକି ଆପଣମାନେ ପାଣି ଦେବେ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଗୋଟେ ଚାମଚ ଆମେ ଏଠି ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲ ପକାଇଲେ ମଟର ତରକାରୀ ବହୁତ ଟେଷ୍ଟ ଲାଗିବ ଆଉ ମଟର ସିଝିଲା ପରେ ଗୋଟି ଗୋଟି ହେଇକି ରହିବ। ଭଲକିରି ମିକ୍ସ କରିବା, ଢାଙ୍କୁଣୀ ବନ୍ଦ କରିଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 4ଟା ସିଟି ଆସିବା ଯାଏଁ ଗ୍ୟାସ୍ରେ ବସେଇବା। ଏପଟେ ସିଟି ଆସିବା ଭିତରେ ଆମେ ମସଲା ସଜାଡ଼ି ନେବା। ମୁଁ ଏଇଠି ଛୋଟ ଛୋଟ ସାଇଜ୍ର 4-5 ପିସ୍ ଅଦା ନେଇଛି, ଗୋଟେ ଟମାଟୋକୁ ଏମିତି ଚାରି ଫାଳ କରି ନେଇଛି। ଦେଖନ୍ତୁ, ତାପରେ ଆମେ ସେଥିରେ ଅନ୍ୟ ମସଲା ଆଡ଼୍ କରିବା। ଯେମିତିକି ମୁଁ ଏଠି ଗୋଟେ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର। ମୁଁ ଯେହେତୁ ମଟର ତରକାରୀ ଅଧିକା ବନାଉଛି, ସେଥିପାଇଁ କି ସବଜି ମସଲା 2 ଚାମଚ ଆଉ 2 ଚାମଚ ଲଙ୍କାଗୁଣ୍ଡ। ଏଇଟା ରାଗ ଲଙ୍କାଗୁଣ୍ଡ, ତରକାରୀ ରାଗୁଆ ଲାଗିଲେ ବହୁତ ଟେଷ୍ଟ ଲାଗିବ। ତାପରେ ଅଧ ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଲି, କାହିଁକିନା ଆମେ ସିଝେଇଲା ବେଳେ ମଟରରେ ହଳଦୀ ପକାଇଥିଲେ, ସେଥିପାଇଁ ମୁଁ କମ୍ ହଳଦୀ ଦେଲି। ତାପରେ ପାଣି ଦେଇକି ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମ ମସଲା ଭଲ ଭାବରେ ଫାଇନ୍ ପେଷ୍ଟ ହେଇଗଲା। ଏବେ ମସଲାକୁ ସାଇଡ଼ରେ ରଖିବା। ଏପଟେ ଆମର ପ୍ରେସର କୁକରର ସିଟି ଆସିଗଲାଣି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ଭିତରେ ଆମେ ଏପଟେ ମସଲା କଷି ନେବା। ମୁଁ ସେଥିପାଇଁ ଗୋଟେ ପ୍ୟାନ୍ରେ 3 ଚାମଚ ରିଫାଇନ୍ ତେଲ ପକାଇଲି। ତେଲ ଗରମ ହେଲା ପରେ ଆମେ ସେଥିରେ ଅଧ ଚାମଚ ଜିରା ପକାଇକି ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଜିରା ଆମର ଫୁଟିଗଲା। ତାପରେ ସେଥିରେ ଆମେ 2ଟା ତେଜପତ୍ର ପକାଇବା। ଯେଉଁ ମସଲା ବାଟିକି ରଖିଥିଲେ ତାକୁ ପକାଇବା। ଗ୍ରାଇଣ୍ଡର ଜାରକୁ ଧୋଇକି ଟିକେ ପାଣି ଦେଇଦେବା। ତାପରେ ମସଲାରୁ ତେଲ ବାହାରିବା ଯାଏଁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମସଲାକୁ କଷି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମ ପ୍ରେସର କୁକର୍ ଥଣ୍ଡା ହେଇଗଲା, ଆମ ମଟର ବି ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି, ଆମର ମଟର ବଢ଼ିଆ ଭାବରେ ଗୋଟି ଗୋଟି ହେଇକି ଅଛି ଆଉ ବଢ଼ିଆ ଭାବରେ ବି ସିଝି ଯାଇଛି। ଦେଖନ୍ତୁ, ଏତେ ଜୋର ତାତିଛି ଯେ ମୁଁ ଭିଡ଼ିଓରେ ବି ଆପଣମାନଙ୍କୁ ଧରିକି ଦେଖାଇ ପାରୁନି ମଟର। ଦେଖନ୍ତୁ, ଆମ ମଟର ମସ୍ତ ଭାବରେ ସିଝିଛି, ପୁରା ଗୋଟି ଗୋଟି ଅଛି। ଆପଣମାନେ ଜାଣିଥିବେ, ମଟର ଯଦି ଅଧିକା ସିଝିଯିବ ତାହେଲେ ଲାଳୁଆ ଲାଗେ। ସେଥିପାଇଁ ମଟରରେ ସିଝେଇଲା ବେଳେ ତେଲ ଟିକେ ନିଶ୍ଚୟ ପକାଇବେ, ଜମା ଲାଳୁଆ ଲାଗିବନି। ଦେଖନ୍ତୁ, ଆମର ମସଲା ଏପଟେ ହେଇଗଲା। ତାପରେ ଆମେ ମସଲାରେ ଗୋଟେ ଚାମଚ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ପକାଇଲେ ତରକାରୀର ଟେଷ୍ଟ ଆଉ ଫ୍ଲେଭର ବଢ଼ିଆ ଲାଗିବ। ଯାହାକି ଆମେ ବିନା ପିଆଜ ରସୁଣରେ ବନାଉଛେ, କସ୍ତୁରୀ ମେଥି ତ ନିଶ୍ଚୟ ପକାଇବା। ଦେଖନ୍ତୁ, ଭଲ ଭାବରେ ଗୋଟେ ମିନିଟ୍ ପୁଣି ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ଏବେ ମସଲାକୁ ଆମେ ଡାଇରେକ୍ଟ ମଟର ସିଝାରେ ଦେଇଦେବା। ମସଲା ଦେଇସାରିଲା ପରେ ମଟରକୁ ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଦେଖନ୍ତୁ, ତାପରେ ଆମେ ପ୍ୟାନ୍କୁ ଧୋଇକି ତା ଦେହରେ ପାଣି ଦେଇଦେବା। ଦେଖନ୍ତୁ, ଯେହେତୁ ପ୍ୟାନ୍ରେ ମସଲା ଲାଗିଛି, ଭଲକିରି ମିକ୍ସ କରିବା। ତାପରେ ହାଇ ଫ୍ଲେମ୍ରେ ଢାଙ୍କୁଣୀ ବନ୍ଦ କରିକି ଆମେ ତରକାରୀକି ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ତରକାରୀ ଫୁଟିବାର ପ୍ରାୟ ଗୋଟେ ମିନିଟ୍ ହେଇଗଲାଣି। ଆମର ତରକାରୀର ବାସ୍ନା ଘର ଦ୍ୱାର ବଢ଼ିଆ ଭାବରେ କମ୍ପୁଛି, ଏତେ ମସ୍ତ ବାସ୍ନା ହେଉଛି। ଆହୁରି ତରକାରୀକି ଟେଷ୍ଟି ବନେଇବା ପାଇଁ ମୁଁ ଏଠି ଅଧ ଚାମଚ ଗରମ ମସଲା ଗୁଣ୍ଡ ଆଉ ଗୋଟେ ଚାମଚ ଏଠି ଧନିଆ ପତ୍ର ପକାଇବା। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଅଧିକା ଧନିଆ ପତ୍ର ଥିବ, ଆପଣ ଆଉ ଚାମଚିଏ ପକାଇ ପାରିବେ। ତାପରେ ଭଲକରି ମିକ୍ସ କରିବା। ଦେଖନ୍ତୁ, ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏହି ଘୁଗୁନିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ମୋ ଘୁଗୁନି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଆସନ୍ତୁ ଗରମ ଗରମ ସର୍ଭ କରିବା। ମୁଁ ଏଇ ରେସିପିକୁ ରୁଟି ସାଙ୍ଗେ ସର୍ଭ କରୁଛି। ଆପଣମାନେ ଚାହିଁଲେ ଗରମ ଭାତ, ପଖାଳ ଭାତ ସବୁ ସାଙ୍ଗରେ ଖାଇପାରିବେ। ଯଦି ମୋ ରେସିପି ପ୍ରକୃତରେ ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।